ଦେଖନ୍ତୁ, ଗତକାଲି ଉଭୟ ଲୋକସଭାର ଓ ରାଜ୍ୟସଭାର ବିଜନେସ୍ ଆଡ଼ଭାଇଜରୀ କମିଟିର ପୃଥକ ପୃଥକ ମିଟିଂ ଅନୁଷ୍ଠିତ ହୋଇଯାଇଛି ଏବଂ ସେ ଉଭୟ ବୈଠକରେ ଏସବୁ ବାବଦରେ ଚର୍ଚ୍ଚା ହେଇଛି, କେଉଁ କେଉଁ ବିଷୟରେ ଆଲୋଚନା ହେବା ଦରକାର। ଏବଂ କେତେଟା ବିଷୟରେ ମୁଁ ଆଶା କରୁଛି ଯେ ବିରୋଧୀ ଦଳ ବି ଚାହୁଁଛନ୍ତି ଆଲୋଚନା ହେଉ ଏବଂ ସରକାର ବି ନିଶ୍ଚୟ ଚାହିଁବେ ଆଲୋଚନା ହେବା ପାଇଁ। ଯେପରି ବର୍ତ୍ତମାନ କରୋନା ଜନିତ ପରିସ୍ଥିତି ସାରା ଦେଶରେ ଦେଖାଦେଇଛି, ସେ ସ୍ୱାସ୍ଥ୍ୟ ସମ୍ପର୍କିତ ଅନେକ ହେଲ୍ଥ ରିଲେଟେଡ଼୍ ସମସ୍ୟା ଅଛି, ସେ ବିଷୟରେ ଆଲୋଚନା ହେବା ପାଇଁ ସମସ୍ତେ ଚାହାନ୍ତି। ମୁଁ ଭାବୁଛି ସରକାର ବି ସେଥିରେ ଅମଙ୍ଗ ହେବେ ନାହିଁ। ଆଉ ତା ବାହାରେ ଯେଉଁ କରୋନା ଜନିତ ପରିସ୍ଥିତି ପାଇଁ ଅର୍ଥନୀତି ଉପରେ ଯେଉଁ ପ୍ରଭାବ ପଡ଼ିଛି ଏବଂ ତାର ଫଳସ୍ୱରୂପ ଦେଶରେ ଯେଉଁ ବେକାରୀ ସମସ୍ୟା ଦେଖାଦେଇଛି, ରୋଜଗାରର ସମସ୍ୟା ଦେଖାଦେଇଛି, ମାଇଗ୍ରାଣ୍ଟ ଲେବରମାନଙ୍କର ସମସ୍ୟା ଦେଖାଦେଇଛି, ଏସବୁ ସମସ୍ୟା ଉପରେ ନିଶ୍ଚୟ ସମସ୍ତେ ଚାହିଁବେ ଆଲୋଚନା ହେଉ ବୋଲି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଦେଶର ସୀମାନ୍ତରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଭାରତ ଚାଇନା ବର୍ଡ଼ରରେ ଏବଂ ଯେଉଁ ପ୍ରକାର ଖଳ ଆଚରଣ ଚାଇନା କରୁଛି, ସେ ସମ୍ପର୍କରେ ସମଗ୍ର ଦେଶ ବର୍ତ୍ତମାନ ଉଦ୍ବିଗ୍ନ। ଏବଂ ନିଶ୍ଚିତ ଭାବରେ ସବୁ ସଦସ୍ୟ ଚାହିଁବେ, ସବୁ ଦଳ ଚାହିଁବେ ଏ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉ ଏବଂ ତାର ଦ୍ୱାରା ମୁଁ ଭାବୁଛି ସରକାରଙ୍କ ସ୍ଥିତି ବି ମଜବୁତ ହେବ, କାରଣ କେହି ରାଷ୍ଟ୍ର ବିରୋଧୀ କୌଣସି କାର୍ଯ୍ୟକୁ କୌଣସି ଦଳ ସମର୍ଥନ କରିପାରିବେ ନାହିଁ।